ଚିଟ୍ଫଣ୍ଡ ମାମଲାରେ କୋଲକାତା ପୁଲିସ କମିଶନର ରାଜୀବ କୁମାରଙ୍କୁ ଗିରଫ କରିପାରେ ସିବିଆଇ। ପଶ୍ଚିମବଙ୍ଗ ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ତଦନ୍ତ କରୁଥିବା ସିବିଆଇ ନେଇପାରେ ଏପରି ଏକ ବଡ଼ ପଦକ୍ଷେପ। ଗଣମାଧ୍ୟମରେ ଏହାକୁ ନେଇ ଚର୍ଚ୍ଚା ହେବା ପରେ ପଶ୍ଚିମବଙ୍ଗରେ ହଲଚଲ ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସହଯୋଗୀ ଭାବେ ଏହି ଆଇପିଏସ୍ ଅଧିକାରୀ ଜଣାଶୁଣା। ସେପଟେ 1989 ବ୍ୟାଚ୍ ଆଇପିଏସ୍ ଅଧିକାରୀ ରାଜୀବ କୁମାରଙ୍କ ଗତ 3 ଦିନ ହେବ ପତ୍ତା ମିଳୁନଥିବା ଜଣାପଡ଼ିଛି। ଏପରିକି ଇଲେକ୍ସନ କମିଶନ ଡାକିଥିବା ବୈଠକରେ ମଧ୍ୟ ରାଜୀବ କୁମାର ଯୋଗ ଦେଇନାହାନ୍ତି। ପଶ୍ଚିମବଙ୍ଗ ଚିଟ୍ଫଣ୍ଡ ଦୁର୍ନୀତି ମାମଲାର ତଦନ୍ତ କରୁଥିବା ଏସ୍ଆଇଟିର ମୁଖ୍ୟ ଭାବେ କାର୍ଯ୍ୟ କରିଥିଲେ ରାଜୀବ କୁମାର। ତାଙ୍କ ସମୟରେ ତଦନ୍ତ ପ୍ରକ୍ରିୟା ଧିମେଇ ଯାଇଥିବା ନେଇ ଅଭିଯୋଗ ହୋଇଥିଲା। ଶାରଦା ଓ ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ଠକେଇର ତଦନ୍ତ କରୁଥିଲେ ରାଜୀବ। ତଦନ୍ତରେ ରାଜୀବ କୁମାର ଅନିୟମିତତା କରିଥିବା ସିବିଆଇ ସନ୍ଦେହ କରୁଛି। ତାଙ୍କଠାରୁ ତଦନ୍ତ ସମ୍ପର୍କିତ କାଗଜପତ୍ର ଚାହୁଁଛି କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। ଏସ୍ଆଇଟି ଅଧ୍ୟକ୍ଷ ଭାବେ ଜମ୍ମୁ କାଶ୍ମୀରରୁ ଶାରଦା ଚିଟ୍ଫଣ୍ଡ ମୁଖ୍ୟ ସୁଦୀପ୍ତ ସେନ ଏବଂ ତାଙ୍କ ସହଯୋଗୀ ଦେବଯାନୀଙ୍କୁ ଗିରଫ କରିଥିଲେ ରାଜୀବ କୁମାର। ଗିରଫ କରିବା ସମୟରେ ସେମାନଙ୍କଠାରୁ ଯେଉଁ ଡାଏରୀ ଜବତ ହୋଇଥିଲା, ତାକୁ ରାଜୀବ କୁମାର ଗାୟବ କରିଦେଇଥିବା ସନ୍ଦେହ କରୁଛି ସିବିଆଇ।